କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ସୁଅଭିନନ୍ଦନ। ପିଲାମାନେ, ପୂର୍ବ କ୍ଲାସରେ ଆମେ ହରଣ କିପରି କରିବା ତା ବିଷୟରେ ଜାଣିଥିଲେ। ତ ଆଜି ଆମେ ଉଦାହରଣ ଏଠି ଅଭ୍ୟାସ କରିବା। ଉଦାହରଣକୁ ଦେଖିକି ତୁମେମାନେ ଘରେ ଅଭ୍ୟାସ କରିବ। ତ 639 ହରଣ 3। ପ୍ରଥମେ ଆମେ ଦେଖିବା 639 କେଉଁ ସ୍ଥାନରେ ଲେଖିବା, 3କୁ କେଉଁ ସ୍ଥାନରେ ଲେଖିବା। ତ ଏଇଠି ଦେଖିବା ଭାଜ୍ୟ, ଭାଜକ, ଭାଗଫଳ। ଯାହା ଶେଷରେ ରହିବ ତାହା ହେଲା ଭାଗ ଶେଷ। ତ ଏବେ ଆମେ ହରଣ କରିବା। 639 କୁ ଭାଜ୍ୟ ସ୍ଥାନରେ ଲେଖିଲେ, ଭାଜ୍ୟ ଘରେ 639 କୁ ଲେଖିଲେ, ଭାଜକ ଘରେ 3। ତ ଏବେ ଆମେ ଭାଗ କରିବା। 3 ଦୁନେ 6, 6ରୁ 6 ଗଲେ 0, ଭାଜ୍ୟ ଘରୁ 3 ଓହ୍ଲେଇଲା, 3 କେ 3, 3ରୁ 3 ଗଲେ 0, ପୁଣି ଭାଜ୍ୟ ଘରୁ 9 ଓହ୍ଲେଇଲା। ଏବେ ଭାଜକରେ ଭାଗ କରିବା। 3 3 9, 9ରୁ 9 ଗଲେ 0। ଏବେ 3 ଭାଜ୍ୟକ 639 ଭାଜ୍ୟ, 213 ଭାଗଫଳ, 0 ଭାଗଶେଷ। ତ ଏହିପରି ଆମେ ଭାଗ କରିବା। ଭାଗଫଳ ଓ ଭାଗଶେଷକୁ ଆମେ କିପରି ସ୍ଥିର କରିବା, ଏବେ ଚାଲ ଆଉ ଗୋଟିଏ ଉଦାହରଣକୁ ଅଭ୍ୟାସ କରିବା। 648 ହରଣ 8 ସମାନ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଏଠାରେ ଦେଖିବା 648, ଏହିପରି ଦୁଇ ପଟେ ଦୁଇଟି ଗାର ଟାଣିବା, ଭାଜକ ସ୍ଥାନରେ 8 ଲେଖିବା। ଏବେ ଏହାକୁ ଭାଗ କରିବା। ପ୍ରଥମେ ଆମେ ମିଶାଣ ଫେଡ଼ାଣ ଏସବୁ ଗୁଣନ କଲାବେଳେ ଆମେ ଡାହାଣରୁ ବାମକୁ ଅଭ୍ୟାସ କରିବା, କିନ୍ତୁ ହରଣ କଲାବେଳେ ଆମେ ବାମରୁ ଡାହାଣକୁ କରିବା। ତ ସେଥିପାଇଁ 8କୁ 6ରେ ଭାଗ କରିହେବ ନାହିଁ, ତେଣୁକରି ଦୁଇଟି ଅଙ୍କ ନେବା। ଦୁଇଟି ଅଙ୍କ ନେଲେ 64 ହେଲା। 8 ପଣିଆରେ କୋଉଠି 64 ହେଇଛି? 8 ଅଷ୍ଟା। ଏଠି ଭାଗଫଳ ଘରେ 8 ପକେଇବା ଆଉ ଭାଜ୍ୟ ସ୍ଥାନରେ 64 ଲେଖିବା। 64 64 ଗଲେ 0, ଭାଜ୍ୟ ଘରୁ 8 ଓହ୍ଲେଇଲା, 8 କେ 8। ଏବେ 8ରୁ 8 ଗଲେ 0। ତ ଆମେ ଜାଣିଲେ ଏଠି କଣ ନା, ଅତଏବ 648 ହରଣ 8 ସମାନ ଭାଗଫଳ 81 ଓ ଭାଗଶେଷ 0 ହେବ। ତ ତୁମ ବହିରେ ଥିବା 107 ଓ 108 ପୃଷ୍ଠାର ହରଣକୁ ଏହିପରି ଅଭ୍ୟାସ କରିବ। ନ ଆସୁଥିବା ପାଠକୁ ପଚାରି ବୁଝିବା। ଆଜି ପାଇଁ ଏତିକି, ଧନ୍ୟବାଦ।